ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ। ଆମେ ବି ଭଲ୍ ହେଇକିରି ଅଛୁ। ଆଉ ଇଟା ସକାଲୁ ସକାଲୁ ସମସ୍ତେ ଉଠିକିରି ନିଜ ନିଜର କାମରେ ଲାଗି ପଡ଼ଲେନ। ଆଉ ଦୁଆର ବାହାର ବି ଝାଡ଼ୁ ମାରିକିରି ଯେତେ ଖାନା ପିନାର ଡେକ୍ ଫେକ୍ ହାଡ଼ି ଡେକ୍ଚି ସବୁ ମଜା ଘଷା ବି ସରିଗଲାନ। ଆର୍ ମୁଇଁ ଉଠିକିରି ମୁଇଁ ମୋର୍ ନିତ୍ୟକର୍ମ ସାରିକିରି ମୁଇଁ ଇହାଦେ ମୋର୍ ମୁହଁକେ ଟିକେ ଫେସିଆଲ୍ କଲି। ଫେସିଆଲ୍ ବେଲେ ମୁଇଁ ମୋର୍ ଯେନ୍ଟା ବି ଆୟୁର୍ବେଦିକ ଜିନିଷ ସବୁ ମୁଇଁ ଲଗେଇଛେଁ। ତାପରେ ଆୟୁଷ କହେଲା ମୁଇଁ ବି ଲଗାମି, ତ ଆୟୁଷକେ ବି ଇଟା ଲଗେଇ ଦଉଛେଁ। ଆଉ ତିହାର୍ ପରବ୍ ଦିନେ ଟିକେ ମାଖ୍ଲେ ଘସ୍ଲେ ନା ଘରେ ତିଆରି ଜିନିଷ ଟିକେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଇଟା ମାଖିଛେଁ। ଆଉ ଯେନ୍ ମାନେ ଯଦି ଜାନବାର୍କେ ଚାହେବେ ମୁଇଁ କାଣା କାଣା ମାଖିଛେଁ, ତ ମତେ ଇଟା କମେଣ୍ଟ କରବେ ଆର୍ କହେବେ। ଆଉ ପଛେ ଏକା ଦେଖିବେ ମୋର୍ ମୁହଁଟା କେନ୍ତା ଗ୍ଲୋ କରୁଛେ ଯେ ସେଟା ଫେର୍କା ସବୁ ସଜେ ବଜେ ହେଇକିରି ଗେଟଅପ୍ରେ ଏକା ବାହାରିମି। ଖାଲି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆରୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ତ ଭଲ୍ ଲାଗ୍ବା ଆପଣମାନକେ। ଆର୍ ଆପଣମାନଙ୍କର୍ ଲାଗି ତ ଭିଡ଼ିଓଟା ବନାବାର୍କେ ପଡ଼ୁଛେ, ଯେନ୍ଟାକି ଆପଣମାନେ ମୋର୍ ମାନେ ଫ୍ୟାମିଲି ମେମ୍ବର୍ ଆନ୍, ତ ସେଥିର୍ଲାଗି। ଆଉ ଇ ଜାଗାରେ ନା ଗାନା ବାଜୁଛେ, ହିନ୍ଦୀ ଗାନା ସକାଲୁ ସକାଲୁ, ତ ମୁଇଁ କପିରାଇଟ୍ ହେଇଯିବା ବୋଲିକିରି ମ୍ୟୁଟ୍ କରିନେଇଛେଁ। ତ ମୁଇଁ ମାଖ୍ଲି, ଆୟୁଷ ମାଖ୍ଲା, ତାପରେ ମୋର୍ ଭାଉଜକେ ବି ଇଟା ମଖେଇ ଦଉଛେଁ। ଆଜିର ଭିଡ଼ିଓ ନା ଆପଣମାନକେ ବହୁତ ଭଲ୍ ଲାଗ୍ବା। ଆଜିକା କିନି ହଲ୍ଦି ରସମ୍ ଦିନେ ଆର୍ ଆଜି ସମସ୍ତେ ହଳଦିଆ ହଳଦିଆ ଶାଢ଼ୀ ପିନ୍ଧବେ। ଆର୍ ମୁଇଁ ଆକ୍ଚୁଆଲି ନାଇଁ ଜାନିଥାଇ ଆର୍ ମୁଇଁ ଗ୍ରୀନ୍ ଚୁଡ଼ି ପିନ୍ଧି ଦେଇଥିଲି, ଲେକିନ୍ ଚୁଡ଼ି ବି ମୋର୍ ଚେଞ୍ଜ ହେବା। ଆପଣମାନେ ଖାଲି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଭିଡ଼ିଓ ଗୋଟେ ନିଆରା ଭିଡ଼ିଓ, ବହୁତ ବଢ଼ିଆ ଲାଗ୍ବା ଆପଣମାନକେ, ବହୁତ ବହୁତ ଖୁସି ଲାଗ୍ବା ଭିଡ଼ିଓ ଦେଖିକିରି। ତ ଯେନ୍ ମାନେ ନୂଆ ଦେଖୁଥିବେ କିନି ସବସ୍କ୍ରାଇବ୍ ନାଇଁ କରିଥିବେ ବେଲେ କରିଦେବେ। ଆଉ ଯେନ୍ ମାନେ କମେଣ୍ଟ କରବାର୍କେ ବି ଯଦି ଭଲ୍ ପାଉଥିବେ ବେଲେ କମେଣ୍ଟଟେ କରିଦେବେ। କମେଣ୍ଟ କରବାର୍କେ ପଇସା ନାଇଁ ଲାଗେ ଆପଣମାନକେ।
ବଢ଼ିଆ ଦିଶୁଛେ ଶାଢ଼ୀ। ଦେଖ, ଏଇଟା ମେକଅପ୍ ଚାଲିଛି। ମେକଅପ୍ କେନ୍ତା ହେବା ଯେ ମେକଅପ୍ ହେଇ ସାରିଲା ପରେ ଆପଣମାନେ ଦେଖିବେ ଆର୍ କମେଣ୍ଟ କରିବେ। ଏଇଟା ରୋଶନୀ ବସିଛେ ଆଉ ମୁଇଁ ମେକଅପ୍ ନାଇଁ ହେବାର୍ ତାଲି, ତ ମୁଇଁ ବି ଟିକେ ମେକଅପ୍ ହେଇଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି।
ତ ଇହାଦେ ମୋର୍ ପାଲି ଏ ମେକଅପ୍ ହେବାର୍। ଆଉ ଦେଖ, ଯେ ମ୍ୟାରେଜ୍ ହେବା କିନି ସେ ତାକେ ବି ଟିକେ ଟାଇମ୍ ନାଇଁ ମିଲବାର୍, ସମସ୍ତଙ୍କେ ମେକଅପ୍ କରି ଚାଲିଛେ। କାରଣ ଆଜି ଗୁଟେ ଦିନ ଲାଷ୍ଟ, ମୁଇଁ ଆଜି ସମସ୍ତଙ୍କେ ମେକଅପ୍ କରିଦେମି କହେଲା ଆର୍ ମତେ ଅଲରେଡ଼ି ମେକଅପ୍ କରିଦେଲା।
ତ ଫ୍ରେଣ୍ଡ ମାନେ, ଫାଇନାଲି ମୋର୍ ଲୁକ୍ ଦେଖ, ନୂଆ ଲୁକ୍, ବହୁତ ବହୁତ ପୁରା ଭଲ୍ ଲାଗୁଛେ, ବହୁତ ବଢ଼ିଆ ଲାଗଲା ମତେ। ଆପଣମାନକେ କେନ୍ତା ଲାଗୁଛେ ଯେ କହିବେ। ଆଉ ବହୁତ ଦିନ ପରେ ବି ଏନ୍ତା ମେକଅପ୍ ନେଇଛେଁ। ଦେଖ, କେତେ ଝାଲ ଲେକିନ୍ ଦଉଛେ। ତ ଆଜି ସବୁଆଡ଼େ ପୁରା ହଳଦୀ ହଳଦୀ ଦେଖେଇ ଦେସି ଆପଣମାନଙ୍କୁ।
ତ ମୋର୍ ଲୁକ୍ଟା କେନ୍ତା ଲାଗୁଛେ ଯେ ଆପଣମାନେ କହେବେ। ତ ମୁଇଁ ଇଟା କିନି ଦେଖ, ରୋଶନୀ ଆରୁ ମୁଇଁ କିରି ଇଟା ଫଟୋ ହେବାର୍କେ ଏକା ରେଡ଼ି ହେଇଗଲୁନ। ଆଉ ମୁଇଁ ଯେତେବେଲେ କିନି ବୁଲି ବୁଲି ଫଟୋ ହଉଥିଲି କିନ୍ଦ୍ରି କିନ୍ଦ୍ରି, ତ ମତେ ସମସ୍ତେ ଦେଖୁଥିଲେ, ଟିକେ ଲାଜ ବି ଲାଗୁଥିଲା।
ଯାହାକେ ଦେଖିଲେ ହଳଦିଆ ପିନ୍ଧିଛନ୍, ଖାଲି ଝଣକେ ଖାଲି ଦେଖିଲେ ହଳଦୀ ନାଇଁ। ଇଆଡ଼େ ହଳଦୀ, ଇଆଡ଼େ ହଳଦୀ, ଇଆଡ଼େ ହଳଦୀ, ଇଆଡ଼େ ହଳଦୀ, ଇଆଡ଼େ ହଳଦୀ ନାଇଁ, ଇଆଡ଼େ ବି ହଳଦୀ।
ସବୁ ମାଖି ସାରିଲେ ବାହାରକେ ବାହାର, ମୁଇଁ ଏଥର ତାଲା ଦେମି। ସେ ବାହାରେ ବସିଥନ୍। ଚାଲ, ଇଟା କାଣା କାଁ ବେଲା କାଣା ବେଲା ଅଛି।
ଧରମି ବେଲେ ମୁଁ ଭିଡ଼ିଓ କେମିତି କରିବି?
ହଳଦୀ ରସମର ଲାଗି ସବ୍ ବାହାରି ବସଲେନ। ସେ ଆଡ଼ୁ କିନ୍ଦ୍ରେ ବୁଲିକିରି ଯିବେ।
ଶୀଘ୍ର ମାଖି।
ପୁରା।
ଦୁଇ ଜାଗାରୁ ମଉଲା ଭାର୍ ଆସ୍ଲା। ପହେଲା ଦିନ ମୋର୍ ମା ଘରର୍ ଲୁକେ ମଉଲା ଭାର୍ ଆନିଥିଲେ, ଆଉ ସେକେଣ୍ଡ ଦିନ ଆଉ ଗୁଟେ ଘରେ ମଉଲା ଭାର୍ ଆନିଥିଲେ। ତ ଯେନ୍ତା ରୀତି ରିବାଜ୍ କରସନ୍ କିନି, ସେନ୍ତା ହିସାବରେ ଏକା ଏମାନକେ ରୀତି ରିବାଜ୍ କରୁଛନ୍। ଆର୍ ବହୁତଟେ ଲୋକ ପୁରା ଭିଡ଼୍ ହେଇଥିଲେ, ଯେନ୍ତା କି ବହୁତ ବଢ଼ିଆ ଲାଗୁଥିଲା, ଏନ୍ଜୟ ମାନେ ଲାଗୁଥିଲା, ଆଉ ବହୁତ ଖୁସି ବି ଲାଗୁଥିଲା। ନଚା ଡେଗା ବି ପୁରା ଆରମ୍ଭରୁ ହେଲା ଯେ ପୁରା ବିହାଘର ସରି ପଛେ ଗଲା, ଲେକିନ୍ ନଚା ଡେଗାଟା ଚାଲିଥିଲା। ମଉଲା ଭାର୍ ଆସ୍ବାର୍ ଟିକେ ବହୁତ ଡେରି ହେଇଗଲା, ପୁରା 3ଟା ପାଖାପାଖି ଆସ୍ଲେ ବେଲେ କିନି, ସେତେବେଲେ ତ କିନି ସମଲେଇ ମନ୍ଦିର୍କେ ଯେଇ ନାଇଁ ପାରୁଥାଇ। ତ ମଉଲା ଭାର୍ ଆସି ସାରିଲା ପରେ ଇହାଦେ କିନି ସମଲେଇ ମନ୍ଦିର୍ ଯିବାର୍କେ ଇଟା ବାହାରିଛନ୍। ଆଉ ମୁଇଁ ବି ଯାଉଛେଁ, କିନ୍ତୁ କାଁ କରବ କହ, ମୁଇଁ ତ ପୁରା ଛୁଆ ଧରି ଧରି ପୁରା ଅଥା ହେଇଯାଇଥିଲି ନ, ମତେ ପୁରା ବହୁତ ପୁରା ଟେନସନ୍ ଲାଗି ଯାଉଥିଲା। ଆଉ ସବୁ ରୀତି ରିବାଜ ଇନୁ ଅଛେ, ଆପଣମାନେ ଖାଲି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ବହୁତ ଭଲ୍ ଲାଗ୍ବା ଆପଣମାନକେ ସମସ୍ତେ।
ଏ ରମି, ଅଟକୁ ରେ। ଏଟା ସୁଟିଂ ହଉଛେ ବାହାରୁ, ଆଗରୁ ଟିକେ ଅନ୍ କରୁଛି ତ।
ଇଟା ସବୁ ଲେଡିଜ୍ ମାନଙ୍କର୍ ଲାଗି ପାନି ବୋତଲ ନେଇକିରି ଆନିଛୁ। କିଏ ଡାକୁଛେ?
ଭାଞ୍ଜି ଡାକୁଛେ।